ନାଇଁ, ଆସନ୍ତା 5 ତାରିଖ ଦିନ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ଅଛି। ସେଦିନ ପଞ୍ଚାୟତରାଜ ଦିବସ ଏବଂ ଅନ୍ୟ ଦଳରୁ କିଏ ଆସିବେ କିଏ ନାହିଁ, ମୋ ପାଖରେ ସେଭଳି ଭାବରେ କୌଣସି ଖବର ନାହିଁ। ମୁଁ ତା ଉପରେ କିଛି ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ବିଭିନ୍ନ ଦଳ ତାଙ୍କ ନିଜ ନିଜ ଏଜେଣ୍ଡାରେ ଆସିବେ, ନିଜର ପ୍ରଚାର କରିବେ। ଏ ନିର୍ବାଚନ ଆସୁଛି, ଏ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବରେ ଓଡ଼ିଶାର ବିକାଶ କରି ଚାଲିଛନ୍ତି, ଓଡ଼ିଶାବାସୀଙ୍କର ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରୁଛନ୍ତି। ତେଣୁ ନିର୍ବାଚନ ସମୟରେ କେଉଁ ଦଳ ଆସିଲା, କ'ଣ କହିଲେ, ସେମାନେ କ'ଣ କହିବେ, କ'ଣ ବକ୍ତବ୍ୟ ଦେବେ, ସେଥିରେ ଆମର କିଛି କହିବାର ନାହିଁ। ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ନେତା ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ଯେଉଁମାନେ ବିଜୁ ଜନତା ଦଳରେ ଯେଉଁମାନଙ୍କର ସ୍ଥାନ ନାହିଁ, ସେମାନେ ଯିବେ, ଅନ୍ୟ ଦଳକୁ ଯିବେ। ଏଥିରେ କହିବାର କ'ଣ ଅଛି? କୌଣସି ଇମ୍ପାକ୍ଟ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତି ଏବଂ ତାଙ୍କ ସମ୍ମୁଖରେ ଠିଆ ହେବା ଭଳି ଓଡ଼ିଶାରେ କୌଣସି ନେତା ନାହାନ୍ତି। କୌଣସି ପ୍ରଭାବ ରହିବ ନାହିଁ।
ସାର୍, ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ପାଇଁ?
ଯାହା ଦଳର କାର୍ଯ୍ୟକ୍ରମ ରହିଛି, ସେ ଦଳର କାର୍ଯ୍ୟକ୍ରମ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଦଳ ଲୋକଙ୍କୁ ବୁଝାଉଛୁ ଏବଂ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ପ୍ରତି ସମସ୍ତେ ଆକୃଷ୍ଟ ହେଇକରି ଅଛନ୍ତି। ଏଇଥିପାଇଁ କି ସାଧାରଣରୁ ସାଧାରଣ ଲୋକ ଉପକୃତ ହେଉଛନ୍ତି ଏବଂ ଗ୍ରାମାଞ୍ଚଳର ଯେଉଁ ଭିତ୍ତିଭୂମି ରହିଛି, ସେ ଭିତ୍ତିଭୂମିର ଉନ୍ନତିକରଣ, ସେଠି ମୁଖ୍ୟ ସମସ୍ୟା ଯାହା ରହିଛି, ସେ ସମସ୍ୟାର ପର୍ଯ୍ୟାୟକ୍ରମେ ସମାଧାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ଲୋକ ବିଜୁ ଜନତା ଦଳର ସହିତ ଅଛନ୍ତି।
ଆପଣ ଧର୍ମଗଡ଼ରୁ ଏଥର ଛିଡ଼ା ହେଉଛନ୍ତି?
ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ନାଇଁ, ଦେଖନ୍ତୁ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ବିଜୁ ଜନତା ଦଳର ସମସ୍ତ ନେତା ମାନିବେ। ତାଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି। ସେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁସାରେ ଆମେ ଚାଲିବୁ।